ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ପଲ୍ଲୀରେ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଏହା ଏକ ଅଭିନବ ପ୍ରୟାସ। ପ୍ରଶାସନ ଜନସାଧାରଣଙ୍କ ନିକଟରେ ପହଞ୍ଚି ଅଭିଯୋଗ ଶୁଣାଣି କରି ଏହାର ସମାଧାନ କରିବା। ଏହି ପରିପ୍ରେକ୍ଷୀରେ ଆଜି ଆଳି ବ୍ଲକ ଅନ୍ତର୍ଗତ ପଦିନୀପାଳ ଗ୍ରାମ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ଆଳି ପ୍ରଶାସନର 20ଟି ବିଭାଗର ଅଧିକାରୀମାନେ ଏହି ଅଭିଯୋଗ ଶୁଣାଣି ଶିବିରରେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ଆବାସ ଯୋଜନା, ରେସନ ସମ୍ପର୍କୀୟ, ରାସ୍ତା ସମ୍ପର୍କିତ ଅଧିକ ଅଭିଯୋଗ ଆସିଥିଲା। ଏହି ଅବସରରେ ଗ୍ରାମ ପଞ୍ଚାୟତ ପରିସରରେ ଏକ ନୂତନ କାର୍ଯ୍ୟାଳୟ ଆଳି ବ୍ଲକ ଅଧ୍ୟକ୍ଷ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟକାରୀ ଅଧିକାରୀ ଉପସ୍ଥିତ ହୋଇ ଜନସାଧାରଣଙ୍କୁ ସମସ୍ତ ପ୍ରକାର ସହାୟତା କରିଥିଲେ। ପ୍ରଶାସନ ସ୍ଥାନୀୟ ଅଞ୍ଚଳକୁ ଆସିଥିବାରୁ ବହୁ ସଂଖ୍ୟାରେ ଜନସାଧାରଣ ଏହାର ସୁଫଳ ନେଇଥିବା ଦେଖିବାକୁ ମିଳିଥିଲା। ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।